ଆରେ ବା, ଚଣା ପାଛୁଡ଼ା ଚାଲ, ଏଟା ଭଜା ଚଣା।
ଛତୁଆ ପାଇଁ।
ଚଣା ପାଛୁଡ଼ା ଯାଉଛି, ପାଛୁଡ଼ିବୁ କେତେବେଳେ ମୁଁ ନେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଚା ବନା ହେଇଗଲାଣି। ସକାଳୁ ଘଣ୍ଟା ହେଇଗଲାଣି କହୁଛି ଚା ବନା, ଚା ବନା। ସେ ଚା ବନେଇବ ବନେଇବ ବୋଲି ତାକୁ ଲାଗିଲାଣି 5 ଘଣ୍ଟା ଖଣ୍ଡେ ଲାଗିଗଲାଣି।
ସବୁ କାମ ସାରିକି ତ କରିବି, ଠାକୁର ପୂଜା କରୁଥିଲି।
ଚା ମଣିଷ ପିଇବ। ଯାଅ, ପୁଅକୁ ସ୍କୁଲରୁ ଛାଡ଼ିକି ଆସ।
ଠାକୁର ପୂଜା କରୁଥିଲି, ଠାକୁର ପୂଜା।
ତା ସ୍କୁଲରୁ ଛାଡ଼ିକି ଆସିଲା ବେଳକୁ ଚା କରିଦେବି, ତାପରେ ସ୍କୁଲରୁ ଆସିଲା ବେଳକୁ ଠାକୁର ପୂଜା ଆରମ୍ଭ ନା କ'ଣ? ଠାକୁର ପୂଜା ଏବେ ହେଉଛି, ଟିକେ ଅପେକ୍ଷା କର।
ଏକଲା ଚା କରିକି ଦେଇଦେବି ତମକୁ, ଏକଲା ପିଇବାକୁ ଭଲ ଲାଗିବ ଏକା ବସିକି?
ହଁ ନା, ଓ କି ଦୁଃଖ।
ସାଙ୍ଗ ହେଇ ଟିକେ ଚା ପିଇବାକୁ ଟିକେ ଭଲ ଲାଗେ ନା। ତ ମୁଁ ପୂଜା ସାରିନି, ପୂଜା ନ ସାରି ମୁଁ କେମିତି ପିଇଦେବି? ପୂଜା କଲି, ପିଇବା ଆଉ।
ଚା ପିଆ ହବ। ଚା ସାଙ୍ଗରେ ତୁ ଏ ବିସ୍କୁଟ ଖାଇଦଉଛୁ, ଆଉ କିଛି ଖାଉନୁ?
ନାଇଁ, ଖାଇବି, ଖାଇବି ନା।
ମତେ ପାଣି ଗିଲାସ ଦେ ହେଲା।
ପାଣି ପିଇନ?
ନା।
ଦାନ୍ତ ଘଷିଛ କି ନାଇଁ?
ଦାନ୍ତ କ'ଣ, ଚା ପିଇଲା ବେଳେ କ'ଣ ଦାନ୍ତ ଘଷନ୍ତି?
ଛି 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 ରେ, ଛି ଛି।
ଚା ପିଇଲା ବେଳେ ଦାନ୍ତ ଘଷା ହବନି।
ବିସ୍କୁଟ ଖାଇବନି କି?
ନା।
ଖାଲି ଚା?
ହଁ, ଶୀତ ଦିନେ ଚା ଟିକେ ନ ପିଇଲେ ମୁଣ୍ଡ ଟିଣ ହେଇଯିବ।
ତମେ ତ ଯେମିତି ହଉଛ, ଏମିତି 60 ବର୍ଷ 80 ବର୍ଷର ବୁଢା ଲୋକ ବି ଏମିତି ହେବେନି।
କ'ଣ ଏ ଟୋପି?
ସେ ଟୋପି।
ଦେଖିଆ, ବାଇକ୍ ଚଲେଇବି ସ୍କୁଲ।
ତ ବାଇକ୍ ଚଲେଇକି ହଁ ଗଲ ସ୍କୁଲ ଛାଡ଼ିବାକୁ, ଏ ଘର ଭିତରେ ବି ତମେ ଏମିତି ହଉଛ।
ଆଉ ଯୋଉ ଥଣ୍ଡା, ଏବେ ଅଧଘଣ୍ଟା ଖଣ୍ଡେ ସେମିତି ଟୋପି ଫୋପି ପିନ୍ଧି ବସିବି, ହଁ।
ତାପରେ ଖରାକୁ ଯିବ, ତଳେ ଟିକେ ଖରାରେ ବସିବ।
ନାଇଁ ନାଇଁ, ଚାଟା ପିଇଦେଲା ପରେ ଠିକ ହେଇଯିବ ହେଲା।
ଅଗସା ଚା ପିଆ ହଉଛି। ଆଚ୍ଛା ସାଙ୍ଗମାନେ, ମତେ କୁହନ୍ତୁ, କୋଉଠି ଲେଖା ହେଇଛି ନା କିଏ କହିଛି ଚା ପିଇବାକୁ ଦାନ୍ତ ଘଷିବାକୁ ପଡ଼େନି? କହିଲ ମତେ ଟିକେ।
ଚା ପିଇବାକୁ କିଛି ଦାନ୍ତ ଘଷିବାକୁ ପଡ଼େ ନା।
ନା, ଅଗସା ତମ ଭଳିଆ କ'ଣ ସମସ୍ତେ ନା କ'ଣ? ହାଁ।
ଚା କେବେ ଚା ଦାନ୍ତ ଘଷି ଚା ପିଇଲେ ଆଉ ଚାର କ'ଣ ମଜା ଅଛି? ଚାର କିଛି ମଜା ନାହିଁ।
ଟେଷ୍ଟ ପଳେଇବ ନୁହଁ?
ଆଉ?
ଅଗସା ପାଟିରେ ସେ ଯୋଉ ଇଏ ଗୁଡ଼ା ସବୁ ପଳେଇବ ନୁହଁ, ଗନ୍ଧ ଗୁଡ଼ା।
ଆଜି କ'ଣ ରୋଷେଇ ହବ?
ରୋଷେଇ କ'ଣ କରିବା ଦେଖିବା, ଭାବିନି କିଛି।
ସାଧା ତ?
ସାଧା, ପରିବା ନାହିଁ କିଛି। ପରିବା ନାହିଁ, ବାଇଗଣ ଖାଲି ଅଛି। ବାଇଗଣ ତ ମୋ ପୁଅ ଖାଇବନି।
ଶାଗ ଫାଗ ନେଇ ଆସିବା।
ହଉ।
ଏଇଟା କ'ଣ କରିବୁ? ଚା ପିଆ ସରୁ ସରୁ ଏଇଟା କ'ଣ ଆଣି ବସି କାଟିଲୁଣୁ କ୍ୟାପ୍ସିକମ୍?
କହିଦେଲ ବା କ'ଣ ଚା ବିସ୍କିଟ୍ ଖାଇଦେଲୁ, ତାମାନେ ଆଉ କିଛି ଖାଇବାକୁ କରିବୁନି, ଖାଇବୁନି। କାହିଁ ବସିବି କାହିଁକି, ଟାଇମ୍ ପାସ୍ କରିବି କାହିଁକି? ଟିକେ ନାସ୍ତା ବ୍ୟବସ୍ଥାଟା ଟିକେ କରିଦବା। ଚୁଡ଼ା ସନ୍ତୁଳା ଖାଇବ କି?
ଅଳ୍ପ କରିବୁ।
ହଁ, ଅଳ୍ପ।
ସକାଳୁ ସକାଳୁ ଚା ପିଆ ସରିଲା।
କ୍ୟାମେରାଟା ବୁଲେଇ ତମ ମୁହଁଟା ଟିକେ ଦେଖେଇଲ।
ମୋ ମୁହଁ?
ଦେଖନ୍ତୁ ସାଙ୍ଗମାନେ, ଘର ଭିତରେ ଏଇ ଅବସ୍ଥା।
ଗୁଡ୍ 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 ଗୁଡ୍। ଶୀତ ଯୋଉ ହଉଛି ସାଙ୍ଗମାନେ।
ଶୀତ, ଘର ଭିତରେ କବାଟ ଦିଆ ହେଇଛି, ସବୁ ଝରକା ବନ୍ଦ ଅଛି, ସବୁ କବାଟ ଦିଆ ହେଇଛି, ଦି ଦିଟା କବାଟ ଦିଆ ହେଇଛି, ଦିଟା ଗୋଟେ ଝରକା ବନ୍ଦ ଅଛି। ସେ ଘର ଭିତରେ କଣ ହଉଛନ୍ତି ଦେଖୁନ।
ତୁ ସିନା ସକାଳୁ ଗାଧେଇ ପଡିଛୁ।
ଗାଧେଇଲେ ଶୀତଟା କମିବ।
ନା, ତୁ ବା ଆଜି କହିଥିଲୁ 5ଟା ରାତିରେ ଉଠିବୁ। ଆଲାରାମ ବାଜିଲା, ହଁ। କହିଲା 5ଟା ରାତିରେ ଉଠିବି ଆଉ ମତେ ଟିକେ ନବ ବାହାରେ, ମୁଁ ଚଲାବୁଲା କରିବି, ଚାଲିବା। ମୁଁ କହିଲି ହଁ, ତୁ ଉଠିବୁ, ମତେ ଡାକିବୁ।
ଆଲାରାମ ବାଜିଲା ଗୋଟେ କେତେଟାରେ ଦେଇଥିଲି?
ଆଲାରାମ 5ଟା ନେଇ ବାଜିଲା, ତୋର ବାଜିଲା 5ଟାରେ, ମୋର ବି ବାଜିଲା 5ଟାରେ। ମୋରଟା ଏଇଠି ରଖିଥିଲି, ମୁଁ ବନ୍ଦ କରିଦେଲି।
5ଟାରେ। ଗୋଟେ 5ଟା 15ରେ। ମୁଁ ଉଠେଇଲି, ମୋ ଲୋକ ଟିକେ ଉଠେଇଲି, ମୋ ଲୋକ ଟିକେ କହିଲା, ଏ ର ଟିକେ ର, ଆଉ ଟିକେ ଯାଉ ଉଠେଇବ। ଆଉ କଣ
ହଁ, କାହିଁକି ମୁଁ ଯଦି ନ ଉଠିଲେ ତୁ ତୋର ଉଠିଲୁନୁ? ତୁ ଉଠି ଉଠି ଲାଇଟ୍ ଫାଇଟ୍ ଲଗେଇଥାନ୍ତୁ, ତୋର ନିତ୍ୟକର୍ମ ସାରିଥାନ୍ତୁ, ତାପରେ ମତେ ଡାକିଥାନ୍ତୁ, ମୁଁ ଛାଁ ଉଠି ଯାଇଥାନ୍ତି। ସିଏ କ'ଣ କଲା, ମତେ ଡାକିଦେଲା।
ସବୁ ପାଇଁ ଟିକେ ସାଥ ଦରକାର। ତମେ ଯଦି ମତେ ସାଥ ଦବନି, ମତେ କହିବେ ତୁ ଉଠିକି ତୋ ସବୁ କାମ ସରିଲା ବେଳକୁ ମୋ ନିଦ ଛାଁ ଭାଙ୍ଗିବ।
ହଁ, ଆଉ କ'ଣ? ଆଉ ନିଜେ କ'ଣ କଲା, ଆଲାରାମଟା ବନ୍ଦ କରି ମତେ କହୁଛି ଉଠିବନି। ମୁଁ କହିଲି ହଁ, ଆଉ ଟିକେ ରହ। ତାପରେ ଚୁପ୍ କିନି ସେ ଶୋଇପଡ଼ିଲା, ମୁଁ ମୋର ଶୋଇପଡ଼ିଲି।
ଶୀତ ଦିନ।
ତୁ ଉଠିଲୁ କେତେଟାରେ ଆଜି? 6:30 ପାଖାପାଖି, 7ଟା?
ହଁ, 7ଟା ନା 10ଟାରେ ଉଠିଥିବି।
6:30।
ହୁଁ, ଉଠିଲି, ପୁଅର ଟିଫିନ କଲି, ମୋ ପୁଅ ସ୍କୁଲ ଗଲା। ମୋ ପୁଅ ଦେହ ଆଜି ଟାଇମ୍ ଭଲ ଲାଗୁନଥିଲା।
ସେ କାଲି ଯୋଉ ଗୁଡ଼ି ଉଡ଼େଇଛି।
କାଲି ଗୁଡ଼ି ଉଡେଇଛି, ମାନେ ଏତେ ୱିକ୍ ସିଏ, ଗୁଡ଼ି ଉଡେଇଛି, ଦୌଡ଼ି ଦୌଡ଼ିଛି ନା, ତା ଗୋଡ଼ କାଟୁଛି, ଜମା ଉଠି ବସି ପାରୁନି, ଚାଲି ପାରୁନି। କୁନ୍ଥେଇ କୁନ୍ଥେଇ ସ୍କୁଲ ଯାଇଛି। ତାର ବି ଜମା ଛୁଟି, ସ୍କୁଲ ଛୁଟି କରିବାର ତାର ଜମା ଇଚ୍ଛା ନାହିଁ। ସ୍କୁଲ ଛୁଟି କରିବନି ବିଲକୁଲ।
ଆମେ ଯଦି କହିବୁ ଗୁନୁ ଆଉ ନ ଯା ଆଜି ସ୍କୁଲ, ତ କାହିଁକି ନାଇଁ ମୁଁ ଯିବି, ସ୍କୁଲ ଛୁଟି କରିବନି। ତା ଦେହଟା ଟିକେ ଭଲ ନାହିଁ ଆଜି, ସେମିତି କୁନ୍ଥେଇ କୁନ୍ଥେଇ ଗଲା। ମୋ ମନଟା ବି ଆଜି କାହିଁ ଭଲ ଲାଗୁନି। ମୁଁ କହିଲି ତାକୁ, ମୁଁ କହିଲି ଗୁନୁ, ଯଦି ସ୍କୁଲରେ ଯଦି ତା ଭଲ ନ ଲାଗିବ, ଦେହଟା ଟିକେ ବେଶୀ ହେଲେ ତୁ ମୋତେ କଲ୍ କରିବୁ, ଆମେ ଆସି ତତେ ନେଇଯିବୁ। ନା ହଉ।
କ'ଣ ହେଇଛି? ଖାଲି ଗୋଡ଼ ଦରଜ ଟିକେ ଦରଜ ହେଇଛି, ଆଉ କ'ଣ? କାଲି ଦୌଡୁଛି।
ନା, ତା ଦେହଟା ଭଲ ଲାଗୁନି, ଥଣ୍ଡା ପୁରା ଛିଙ୍କି ଛିଙ୍କି ଯାଇଛି, ଥଣ୍ଡା ପ୍ରବଳ ହେଇଯାଇଛି, ମୁଣ୍ଡ ଫୁଣ୍ଡ କ'ଣ ହଉଛି, ମୁଣ୍ଡ ବିନ୍ଧୁଛି କହୁଥିଲା।
ଓହୋ, କ'ଣ ପଡ଼ିବ? ମଟର?
ମଟର, ଗାଜର, କ୍ୟାପସିକମ୍, ପିଆଜ, ଟମାଟର।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ହେଇଗଲା।
କେତେ ଥର କହିଲେଣି ଭୃଷଙ୍ଗ ପତ୍ର ଦିଟା ଆଣିବ ବୋଲି।
ଭୃଷଙ୍ଗ ପତ୍ର ଗଲେ ଆଣିବି ନା, ମୁଁ କ'ଣ ଗଲିଣି ଦେଖିବା। ମଟର ଛୁଇଁ ଭିତରେ ପୋକ ବି ଥାଏ, ଦେଖି ପକେଇବୁ। ଆଉ ମଟର ଛୁଇଁ ପୋକ ଭାରି ଡେଞ୍ଜର।
ଏ ଭାଇ ରେ ଭାଇ ଭାଇ ଭାଇ।
ସକାଳୁ ସକାଳୁ ହେଇଯିବ ଚୁଡ଼ା ସନ୍ତୁଳା। ଆଉ ପନିକିରେ କାଟୁଛି ମଟର ଛୁଇଁ।
ଶୀତ ଦିନେ
ଏବେ ଛଡ଼େଇକି ରଖିଥିଲୁ ଗୋଟେ ଡବାରେ।
ଛଡେଇ ସେ ସରିଗଲାଣି। ଶୀତ ଦିନେ ମୋ ନଖ ଗୁରା ଏଇ ସାଇଡ ଗୁରା ଇଏ କଲା ବେଳୁ ଏ ଦିଟା କାଟୁଛି।
କିଏ କଲା ବେଳୁ? ଇଏ କଲା ବେଳୁ ମାନେ କ'ଣ?
ମାନେ ଏମିତି ଯୋଉ ଛଡେଇଲା ବେଳୁ।
ଆଉ କ'ଣ ଛଡ଼େଇଲା ବେଳୁ? ଇଏ କଲା ବେଳୁ।
କହିପାରୁନି।
କହିପାରୁନୁ, କହିପାରୁନୁ ନା। ଓହୋ ପ୍ରଭୁ ପ୍ରଭୁ ପ୍ରଭୁ! ସାଙ୍ଗମାନେ,
ବାହାର ନଜାରା ଟିକେ ଦେଖ।
ନାଇଁ ନାଇଁ, ସାଙ୍ଗମାନେ, ମତେ ଟିକେ ଦେଖନ୍ତୁ, ତାପରେ ଆକୁ ଦେଖନ୍ତୁ।
80 ବର୍ଷର ବୁଢା।
ଦେଖନ୍ତୁ ସାଙ୍ଗମାନେ।
ବୁଢା ବି ଏମିତି ହେବେନି। ଆମ ଘରେ ତଳେ ସବୁ
ଯିଏ ଯାହା କହିଲେ କ'ଣ ହେଲା, ମୁଁ କାହା କଥା ଶୁଣେନି।
ବୁଢା ମଉସା ଆମ ଘର ତଳେ ବୁଢା ମଉସା ଏରିଆ ସବୁ ରହୁଛନ୍ତି, ଦେଖିବାକୁ ଗଲେ ସିଏ ସକାଳୁ ଉଠି ଫୁଲ ତୋଳିବାକୁ ଯାଉଛନ୍ତି, ସିଏ କେତେ ଫୁର୍ତ୍ତି।
ନିଜ ସୁରକ୍ଷା ନିଜ ହାତରେ। ସେ
ଆଉ ତମେ ଟିକେ ସରମ ଲାଗୁନି ଟିକେ?
ତୁ କଣ ଯାଉନୁ? ତୁ ଟିକେ ଯାଉନୁ। କିଏ କ'ଣ କହିଲେ କ'ଣ ହବ ସାଙ୍ଗମାନେ, ନିଜ ସୁରକ୍ଷା ନିଜ ହାତରେ। ସିଏ ସକାଳୁ ଉଠି ଗାଧେଇ ପଡ଼ିଛି, ସେ ଲାଗି ସେ ବକର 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 ହଉଛି।
ଅଳସୁଆ ଲୋକଙ୍କୁ ସେମିତି। ବକର ବକର ନାହିଁ, ଅଳସୁଆ ଲୋକଙ୍କୁ ସବୁ ଲାଗେ।
ହୁଁ ହୁଁ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଚୁଡ଼ା ସନ୍ତୁଳା ଆସିଗଲା। ଚୁଡ଼ା ସନ୍ତୁଳା ଖିଆ ହବ। ଦେଖନ୍ତୁ ଇଏ କେମିତି ଖାଉଛି ଗାଈ ଟାଇପ୍ର, ଟ ଟ ଟ ଟ ଟ ଟ। ଦେଖ, ଦାନ୍ତ ଦେଖାଉଛି ଛେଳି ଟାଇପ୍ର। ସାଙ୍ଗମାନେ,
କୋଳ ଉପରେ ରଖି ଖାଉଛି।
ଚୁଡ଼ା ସନ୍ତୁଳା ସକାଳୁ ସକାଳୁ ଆମେମାନେ ଖାଇଲୁ। ଇଏ ଦେଖନ୍ତୁ, ଏକ 3 ଦିନ ପାଇଁ ନେଇଯାଇଛି।
ମୁଁ ଖାଇବି ଯା।
ଏକାଥରେ ଖାଇଦବ, ପୁଣି ଯାଇ ରାତିରେ ରାତିରେ ଖାଇବ। କ'ଣ ଏଇ ପରିପ୍ରେକ୍ଷୀରେ କିଛି କୁହନ୍ତୁ।
ମୁଁ ଖାଇବିନି ଯା।
ଏମିତି କହିଲେ ଯେ ଖାଇବୁନୁ, ତୁ ଥୋଇଦବୁ।
3 ଦିନ ପାଇଁ ନୁହଁ, ଦେଖ।
ଦେଖ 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 ଦେଖ, ଦେଖନ୍ତୁ, ପୁରା ପ୍ଲେଟ୍ ଫୁଲ।
ମୁଁ ଆଗକୁ ଖେଳେଇ ଦେଇଛି। ମୁଁ ଖାଇବିନି।
ଦେଖନ୍ତୁ ସାଙ୍ଗମାନେ, ତାର କ୍ୱାଣ୍ଟିଟିଟା ଦେଖନ୍ତୁ ଆଉ ମୋର ଦେଖନ୍ତୁ, ହେଲା। ଦେଖନ୍ତୁ ତା ମୁହଁ ବି ଦେଖନ୍ତୁ। ସେ ଖାଇବ କଥା ଖରାବେଳ ଯାକେ ନା, ଯୋଉଦିନ ଖାଇ ମାନେ 3 ଦିନରେ ସେ ଥରେ ସକାଳୁ ନାସ୍ତା କରେ।
ହଁ।
ଆଉ କ'ଣ?
କାଲି କଣ ଖାଇଥିଲ?
କାଲି ତ ମୁଁ ଡ୍ୟୁଟି ଯାଇଥିଲି, ଏ ସିଫ୍ଟ ଥିଲା, ଆଉ ଖାଇଲି କେତେବେଳେ?
ଟିଫିନ ନେଇ ନଥିଲ। କାଲି ସଂକ୍ରାନ୍ତି ଥିଲା ସାଙ୍ଗମାନେ। କାଲି ମୁଁ ପୁରୀ, ମଟର ଛୁଇଁ ଆଳୁ ତରକାରୀ କରିଥିଲି, ବିନା ପିଆଜ ରସୁଣ ନେଇକି ଯାଇଥିଲି। ଏମିତି ଉପାସ ରହୁଛ? ହଁ।
ଆଲୋଭେରା ଟିକେ ଆଜି ମୋ ମୁଣ୍ଡରେ ଲଗେଇବି। ଏ ହେଇ ଆଲୋଭେରା ଦେଖି ମନେ ପଡ଼ିଲା ସାଙ୍ଗମାନେ, ଦେଖନ୍ତୁ।
ରୁପି ବୋଝେ ରୁପି।
ସେଇଟା ଆମର ଆଲୋଭେରା ଗଛ ହେଇଛି।
ଆଉ ତ କିଛି ନାହିଁ, ସେ ଆଲୋଭେରା।
ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆଉ ତ କିଛି ନାହିଁ, ଖାଲି ସେ ଆଲୋଭେରା ଜଙ୍ଗଲ ଭଳିଆ ହେଇଛି।
ଆଲୋଭେରା। ଆଉ ଗୋଟେ ସାଙ୍ଗ ମୁଁ ଦେଖେଇବି, ଗେଣ୍ଡୁ ଫୁଲ ଠାକୁର ପୂଜା କରୁଛି, କୋଉଠୁ ଆଣିଥିଲା କାଲି ବୋଧେ ଶସ୍ତାରେ ମିଳିଯାଇଛି। ହଁ, ତାକୁ ନେଇକି ସବୁ ପକେଇ ଦେଇଛି ସେଠି, ଆଉ ଗଛ ହବ। ଖାଇଯା।
ନେଇଯା ଟିକେ ତୁ।
ନା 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 ନା, ମୁଁ ନେବିନି ଜମା।
ମୁଁ ଖାଇବନି ନା, ଆକ୍ଚୁଆଲି ମୁଁ ଟିକେ ବେଶୀ ନେଇ ଆସିଛି। ଦେଖିବୁ, ମୁଁ ଆକୁ ଖାଇପାରିବିନି, ବଳିବ ମୋର ଏଇଟା।
ନା ନା, ଖାଇଦେ ଖାଇଦେ।
ନା, ମୁଁ ତ ଏତେ କଥା କହିଲଣି, ମୁଁ ଖାଇବିନି।
ନା ନାଇଁ, ଖାଦ୍ୟ ଛାଡ଼ନ୍ତିନି, ମୁଁ କିଛି କହୁନି, ଖାଇଦେ ହେଲା।
ଚୁଟି ବାହାରିଲାଣି, ମୁଁ ଖାଇବିନି ଆଉ। ଚାଲୁ ମାର୍କେଟ। ପୁଅର ଛତୁଆ ସରିଗଲାଣି, ଛତୁଆ ପାଇଁ ଜିନିଷ ଯାଇକି ନେଇକି ଆସିବା। ହଁ? ଚଣା ଆସିବ, ଚୁଡ଼ା ଆସିବ, ତାର ବିସ୍କିଟ୍ ଆସିବ। ଆଉ କ'ଣ କହୁଥିଲା, ମାମାଙ୍କ ପାଇଁ ରାଜମା ବନା, ରାଜମା, ହଁ।
ଖରାବେଳେ?
ଖରାବେଳେ ନାହିଁ, ସେ ଟିଫିନ୍ ନେଇକି ଯିବ।
ସେଇଠି ଦିଟା ରାଜମା ଦିଟା ଦେଖିକି।
ଏବେ ଟିଫିନ ନେଇଯିବ, ସ୍କୁଲ ଅଛି, ଟିଫିନ ନେଇଯିବ କ'ଣ?
କାଲି ନେଇକି ଯିବନି?
ସକାଳୁ ନେଇକି ଯିବ।
ହଁ, ସକାଳୁ ନେଇକି ଯିବ। ଏଇଟା ହେଲା ଆମର ଡେଲି ମାର୍କେଟ।
3 କିଲୋ। ଫାଇନାଲ ଆସି ପହଞ୍ଚିଗଲୁ ଚଣା ଦୋକାନରେ। 3 କିଲୋ। ପ୍ୟାକେଟ୍ वाला अच्छा रहेगा क्या इससे? ବାଦାମ। এটা କଞ୍ଚା ବାଦାମ ନା? ଭଲ ଲାଗୁଛି ସବୁଟା, ଖାଲି ଟିକେ ଇଏ ଲାଗୁଛି ନାଇଁ?
ଅଫ୍ ସିଜନ୍ ନା, ଯୋଉ ସିଜନର ଯୋଉ ଫଳଟା ନୁହଁ।
ତରଭୁଜ ଭଲ ଲାଗୁଛି। ହୁଁ, ତରଭୁଜ ଭଲ ଲାଗୁନି? ହଁ, ମିଠା ଲାଗୁଛି। ଅମୃତଭଣ୍ଡାଟା ବି ମିଠା ଲାଗୁଛି।
ଗୋଟା ଅମୃତଭଣ୍ଡା ବିକୁନି?
ଇଏ ଜମା ଦେବେନି, ଇଏ ଅଧିକା ରେଟ୍।
ପଚାରିଲ।
ନା, କ'ଣ ଦରକାର? ହାଟରୁ ନେବ ଆହୁରି ଶସ୍ତା। ଏ ଦେଖୁନୁ ପ୍ଲେଟ୍, ଏଇଟା 30 ଟଙ୍କା। ଆଉ ଅମୃତଭଣ୍ଡା ନେଲେ ସେ ଗୋଟାକ ନେଲେ 100-150 ଟଙ୍କା ଅମୃତଭଣ୍ଡା।
ଆଜି ଆସ।
ନା, ଆଜି ଆସିନଥା, କାଲି ହାଟ ଅଛି, କାଲି ଆସିବ।
ହାଟ ବାରରେ ଆସିବ।
ଖା ଶୀଘ୍ର ଯିବା। ଏଠି ମିଳିଲାନି, ଲାଲ ଚଣାଟା ନେବାର ଥିଲା, ଲାଲ ଚଣାଟା କାହିଁ ମିଳିଲାନି। ଏଠି ଲାଲ ଚଣା ନାଇଁ, ଚୁଡ଼ା। ହଁ, ଚଣା ନେଇଗଲେ ନାଇଁ। ଚାଲ ଯିବା।
ସେଇଠି ହେଲେ ପଚାରୁଛି, ମୁଁ ତ ଘରଟା ଆମେ ତ ନିଜେ ନେଇଛୁ।
ଦିଅ ଦିଅ।
100 ଟଙ୍କା
ସେ ଗୋଟାଏ ନାଇଁ, ସେ ବଡ଼ଟା ନେ, ନହେଲେ 50 ଟଙ୍କା ଦେଇଦିଅ।
ପାଚିବ ଆଉ ଦିନେ ଲାଗିବ। କାଟି ଦଉଛି ଆମେ ଏବେ ଗୋଟେ ନେବ ହେଲେ ତ 50।
ସେ ଛୋଟଟା ନଉନୁ ନହେଲେ, ସେଇଟା ପାଚିଛି ଏବେ ଖାଇବା ପାଇଁ। ହଁ, ସେଇଟା ନେଇଯା, ସେଇଟା 40 ଟଙ୍କା ନେବେ ଆଉ ଛୋଟଟା।
ଏଇଟା ବି 40 ଟଙ୍କା। ଏତିକି ବଡ଼ ବଡ଼ ଅଛି, 50 ଟଙ୍କା କି 80 ଟଙ୍କା।
ମୁଁ ଆରଥରଟା ନେଇଥିଲି 50 ଟଙ୍କା ନା, ଆଠୁ ବଡ଼ଟା ନେଇଥିଲି।
କୋଉଟା ନେଲ?
ये देखो, 50 50 लगाएगा।
ତିନି ବିଡ଼ା ନିଅ। ସେ କଣ ଏମିତି ହେଇଯାଇଛି? ଶୁଖି ଯାଇଛି ପୁରା।
ଶୁଖିନି ଯେ, କିନ୍ତୁ ଫୁଲ ଧରିଦେଇଛି।
ହଁ, ବୁଢା ହେଇଗଲାଣି, ଫୁଲ ଧରିଦେଇଛି ଆଉ।
ଫାଇନାଲି ସାଙ୍ଗମାନେ, ମାର୍କେଟରୁ ଆସିଗଲୁ। ମାର୍କେଟରୁ ଆସିଲା ପୁଅର ଛତୁଆ ପାଇଁ ଲାଲ ଚଣା, ଭଜା ଚଣା ଆଉ
ଆଉ ଗୋଟେ ଜିନିଷ ଆସିଯାଇଛି ଏତେ ଦିନ ପରେ ଖୋଜୁ ଖୋଜୁ।
କ'ଣ?
ଏଇ।
ଅମୃତଭଣ୍ଡା ପୁଣି ଆଜି ମାର୍କେଟରେ ମିଳିଗଲା।
କେତେ ଦିନ ହେଲାଣି ଖୋଜିଥିଲୁ।
8 ଦିନ ପରେ ମିଳିଗଲା।
ପାଉନଥିଲୁ। ସେ ମାଉସୀ ବସିଥିଲେ, କିନ୍ତୁ ସେ ମାଉସୀ ଆଣି ନଥିଲେ, ଏଟା ଅଲଗା ଅଲଗା ମାଉସୀ ପାଖରୁ ଆଣିଥିଲେ।
ଅମୃତଭଣ୍ଡା ବି ମିଳିଗଲା। ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିବେ।
ଖାଇ ଖିଆ ହବ।
ସେ ଗେଣ୍ଡୁ ଗଛ କରିବ ବୋଲି କୋଉଠି ପକେଇଛି ଇଏ। ଆସନ୍ତୁ, ମୁଁ ଦେଖାଉଛି, ରୁହନ୍ତୁ। ଏଠି ଦେଖ, ହେଇ ସେ ଏମିତି ଫୁଲ ଆଣି ପକେଇ ଦେଇଛି।
ସିଏ ଏମିତି ପକେଇଦେଲେ ଦେଖ।
ଫୁଲ ପକେଇ ଦେଇଛି, କହୁଛି ନା କ'ଣ ଗଛ ହେଇଯିବ।
ଏଇଗୁଡା ଏଇଗୁଡା।
ହଁ, ତୁ ଆଉ ବୁଦ୍ଧିଆ ଆଉ।
ତମେ ଜାଣିନ କି ସେଇ ଏଇଗୁଡା ଏମିତି ପକେଇ
ଆଉ ତୁ ଏବେ ସେମିତି ଏମିତି ପକେଇଦେଲା, ଇଏ କ'ଣ ଫୁଲ ପକେଇଦେଲେ ଗଛ ହେଇଯିବ?
ସବୁ ତ ଫୁଲ ଏଇଗୁଡା ହେଇଯିବ, ତା ଏ ମଞ୍ଜି ଗୁଡା ହେଇଯିବ।
ହଁ, ସିଏ ହେଇନି, ମାନେ ପାକଳ ହେଇନି, ସିଏ କୋଉଠି ହବ? ସେ କହୁଛି ଏମିତି ପକେଇଦେଲେ ଆଉ ଫୁଲ ହେଇଛି ଏମିତି ମନ୍ଦିରରେ ଚାରିଆଡ଼େ ପଡୁଛି।
ଏଇ ଆର ବର୍ଷ ପକେଇଥିଲେ, ଏଇ ଗୋଟେ ଗଛ ଉଠିଲାଣି, ଏଇ ଦେଖୁନ।
ହଁ ବା।
ଦେଖୁନ ଏଇଠି।
ସେଇଟା ଆର ବର୍ଷ ଥିଲା ହେଲା, ଏଇ ଯୋଉ ଗଛଟା ହେଇନି, ଏଇଟା।
ଆର ବର୍ଷ ନଥିଲା, ମୁଁ ଏଇ ମଞ୍ଜି ହିଁ ପକେଇଥିଲି, ଗୋଟାଏ ଫୁଲ ପକେଇଥିଲି।
ହଁ ମା, ମିଛରେ। ଏଇଠି ଗଛ ଲାଗିନଥିଲା ଆର ବର୍ଷ।
ଏଇଟା ମିଛୁଆ ମିଛୁଆ।
କିଛି ବି ସେ କହୁଛି, ତା ମନକୁ ଯାହା ଆସିଛି ସେ କରୁଛି। ଏଇଠି ବାବୁନୁ ଆମର ଖେଳୁଛି। ଏଇଟା କି ଖେଳ ଖେଳୁଛୁ? ଆଁ? ମୁଁ ଖେଳିବି, ମୁଁ ଖେଳିବି। ଆଁ?
ତମକୁ କଣ ଆସେ?
ନା, ମତେ କିଛି ଆସେ ନା।
କହୁଛି ନା।
କ'ଣ ଏବେ ଅମୃତଭଣ୍ଡା କଟା ହବ ନା କ'ଣ?
ଅମୃତଭଣ୍ଡା ରୋଷେଇ ବସେଇ ଦିଏ।
ଆଁ?
ଆଗେ ରୋଷେଇ।
କ'ଣ ରୋଷେଇ? ତ ସେଇ ଭାତ ଡାଲି ହବ ଆଉ କ'ଣ?
ଭାତ ଡାଲି?
ଆଉ?
ନା ନା, ସୋୟାବିନ୍ ବଢି ତରକାରୀ, ଭାତ ଆଉ ବାଇଗଣ। ଆଜି କି ବାର? ବୁଧବାର।
ନା ନା, ବାଇଗଣ ସବୁଦିନ ଖାଇ ଖାଇ ବାଇଗଣିଆ ବାଇଗଣିଆ ହେଇଗଲାଣି ମଣିଷ।
ପୋଡ଼ିବି ବାଇଗଣ ଗୋଟେ ପୋଡ଼ିବି।
ନାଇଁ ନାଇଁ, ମୁଁ ବାଇଗଣ ଖାଇବିନି। କାଲି ବା ଦେଇଥିଲୁ ବାଇଗଣ।
କାଲି ଖାଇଥିଲ କି?
ହଁ।
ଓକେ।
ହୁଁ।
ଏ ଭାତ ଯିଏ ଖାଇବ ତାକୁ ନିଶା ହେଇଯିବ ପୁରା।
ନିଶା ହେଇଯିବ କ'ଣ? ମଦ ପୁରେଇ ଦେଇଛୁ ତା
ମାନେ 3 ଦିନର ଭାତ ଏଇଟା ହେଇ, ମାନେ ଏତେ ଖଟା ବାସୁଛି ଯେ ଖାଇବ ମାନେ ସେ ପୁରା ନିଶା, ଶୋଇବ ଏକାଥରେ, ଶୋଇଥିବ 5-6 ଘଣ୍ଟା ପର୍ଯ୍ୟନ୍ତ ଶୋଇଥିବ।
ଏଠି ଧୋଇ ଦେଇ ଖାଇଦେବା ଆଉ କ'ଣ।
ପଖାଳ ଟିକେ ଖାଇଲେ ହବ।
ନା, ପଖାଳ କାଲି ଖାଇବା।
କାଲି।
ଆଜି ଆଉ ପଖାଳ ଖିଆ ହବନି, କାଲି ପଖାଳ ଖାଇବା, ରଖିଦେ, ବୁଝିଲୁ?
ଆଜି କେତେ କାମ ମୋର ଜାଣିଛ?
କ'ଣ?
ରୋଷେଇ ସରିବ, ମୋ ପୁଅର ଛତୁଆ କରିବି, ଛତୁଆ ପାଇଁ ସବୁ ଭଜା ଭଜି କରିବି। ଚଣା ଆସିଛି, ତାକୁ ଯିବି ଏବେ ପାଛୁଡ଼ିବି ଟିକେ। ଭଜା ଚଣା ଆସିଛି, ଚୋପା ଛଡ଼େଇ ନ ପାଛୁଡ଼ିଲେ ହବନି। ଆଉ ଟିକେ ପାଛୁଡ଼ିବି, ଛତୁଆ ପାଇଁ ଭଜା ଭଜି କରିବି।
ଫାଇନାଲି ପୁଅ ସ୍କୁଲରୁ ପଳେଇ ଆସିଲା। ଏ କ'ଣ ଖାଲି ଗଞ୍ଜି ଉପରେ ଗଞ୍ଜି, ସାର୍ଟ ଉପରେ ସାର୍ଟ, ହେଇ ଇଏ ହେଇ ପ୍ୟାଣ୍ଟ ତଳେ ପ୍ୟାଣ୍ଟ, କ'ଣ ସିଏ ହଉଛି ଦେଖନ୍ତୁ ଏ ରୋଲ ତାର। ମାମା କୁଆଡ଼େ ଗଲା? କ'ଣ କରୁଛୁ କିରେ?
ଚଣା ପାଛୁଡ଼ା ହଉଛି।
ପାଛୁଡ଼ିଲୁ, ପାଛୁଡ଼ି। ଆରେ ବା, ଚଣା ପାଛୁଡ଼ା ଚାଲ। ଏଟା ଭଜା ଚଣା।
ଛତୁଆ ପାଇଁ।
ଚଣା ପାଛୁଡ଼ା ହଉଛି। ପାଛୁଡ଼ିବୁ କେତେବେଳେ? ମୁଁ ନେଇକି ଚକିରେ ଦେବି କେତେବେଳେ?
3ଟା ସୁଦ୍ଧା ସରିଯିବ। 3ଟା ବେଳକୁ ନେଇ ଦେଇଦବ, ସନ୍ଧ୍ୟା 4ଟା 5ଟା ବେଳକୁ ଯାଇ ନେଇ ଆସିବ।
ହୁଁ ହୁଁ 5ଟା ବେଳେ ସେ ଖୋଲିବ ଦୋକାନ, ଖରାବେଳେ ଦୋକାନ ବନ୍ଦ ତାର।
ନାଇଁ, ଖରାବେଳେ ଖୋଲା ଥାଏ।
ନାଇଁ ନାଇଁ।
ବନ୍ଦ ଥାଏ।
ହଁ।
4ଟା ବେଳକୁ ଖୋଲିବ, ଶୀତ ଦିନେ ଖୋଲିବ, ନେଇ ଆସିବ। ଛତୁଆ ସରିଗଲାଣି।
ସେ ଚଣା ଖାଇବ କହିଲାଣି, ତା ଦେଲୁ ଆଗରେ ବଉନା।
ଭାତ ଧୋଇକି ଆସିବୁ ଯା ଶୀଘ୍ର। ଅସନା ପିଲା କୋଉଠିକାର। ବାପା ଯେମିତି ଅବଜା ପଟରେ ଖାଇଦଉଛି ପୁଅ ସେମିତି।
ଆଉ ତୁ ଭାରି ସୁତୁରାଟା ଆଉ। ଚଣା ରଖିବୁ ହେଲା, 2ଟା ଖଣ୍ଡେ, ଅଳ୍ପ ଖଣ୍ଡେ ରଖିବୁ ହେଲା। ଦେ ତାକୁ ଟିକେ ଦେ, ଯା ଯା।
ଚୁଡ଼ା ଭଜା ଭଜି କରିନି, ଚୁଡ଼ା ଗହମ ଫହମ ସବୁ ଭଜା ହବ।
କେତେ ସମୟ ଲାଗିବ?
ଏଇଟା ପାଛୁଡ଼ିଆ ଆଉ 5-10 ମିନିଟ୍।
ତୁ ଆଗରେ ବସିବୁନୁ, କଥାରେ ଅଛି ଫୁଲ ଆଗରେ ବସିଲେ ଉଡ଼ିଯିବ ଆଗକୁ।
ତୁ ଉଠି ଉଠିଗଲୁ ବାବୁ।
ତାକୁ ଦେଇଦେ ଟିକେ।
ଏଇଠୁ ନେଇ ଆ ଭିତରୁ।
ଅଳ୍ପ ନବୁ ଏବେ, ଗାଧେଇବା ଏବେ।
ଫୁଲ ଆଗରେ ବସିଲେ ଉଡ଼ି ଯାଆନ୍ତି।
ଖାଇବା।
ମୁଁ ଜାଣିନି ତୋ
ଦୂର ଦେଶକୁ କହନ୍ତି।
ତୁ ପଳେଇବୁ ଚାକିରି କରିବୁ ବାହାରକୁ, ଦୂରକୁ ପଳେଇବୁ। ମତେ
ଭଲ ତ ପାଛୁଡ଼ୁ ତ, ପାଛୁଡ଼ା ଆସେନି।
ଆସେନି, ବାହାରୁନି ବା ହେଇ ଆଉ ରହୁଛି।
ସେ ଯେତିକି ରହିଲା ସେତିକି ସେତିକି ପାଛୁଡ଼ୁଛୁ ଢେର। ସେଠୁ ପୁରା ତ ଗାଁରେ ମାମା ପାଛୁଡ଼ିଲା ଭଳିଆ ପାଛୁଡ଼ି ପାରିବୁ କ'ଣ? ପାରିବୁନି।
ଯାଉନ ଗାଧେଇବ।
ହଁ, ଗାଧେଇବା। ଏତେ ଖାଇବୁ?
ଫୁଲ ଦେଖେ, ଚୁପଚାପ ବାହାର କର।
ଏବେ ଭାତ ଖାଇବା ବା, ସନ୍ଧ୍ୟାବେଳେ ଖାଇବୁ, ରଖିଥା।
ଆଉ ଭାତ ଖାଇବୁ ନା? ସ୍କୁଲରୁ ଆସିଲୁ, ଗାଧେଇ ପାଧେଇ ଗାଧେଇବୁ।
ସେ ଆଜି ଗାଧେଇବନି ମନା ଅଛି, ଥଣ୍ଡାଟା ଆଜି ଜୋରେ ପଡୁଛି, ସେ ଆଜି ନ ଗାଧଉ।
ତ ପେଟ ପାଣି କରିବନି?
ନା।
ପୋଛି ପାଛି ହବନି?
ପେଟ ପାଣି କରିବୁନୁ?
ବାପା ଯେମିତି ଛୁଆଟାକୁ ସେମିତି କରୁଛ କଣ? ଉଠି ଯା, ତତେ କହିଲି, ବସନି ସେଇଠି, ସାଡୁ ସାଡୁ ପଳା।
କେମିତି କରୁଛୁ ମୁହଁ କୁନୁ?
କାଇଁ? କିଏ କରୁଛି?
ତୁ।
କାଇଁ?
ତୁ ପାଛୁଡ଼ିଲା ବେଳେ ହଁ ମାର୍କ କରୁଛି ତତେ, ଆଉ ମାର୍କ କରୁଛି ତୋ ମୁହଁଟା।
ସେଠି ପ୍ରେସର ପଡିଗଲେ ସେ ଫେସ୍ ର ଏକ୍ସପ୍ରେସନ ଟା ସେଇ ଟାଇପ ର ବାହାରେ।
ହୁଁ, ଆକ୍ଚୁଆଲି ତୁ ସେ ଚଣା ଖାଇବୁ ଆଜି? ଭାତ ଖାଇବୁନି?
ଭାତ ଯଦି ନ ଖାଇବ, ମତେ ଚିହ୍ନିବ ତାପରେ।
ଖାଇବ, ଖାଇବ।
ସାଙ୍ଗମାନେ, ଆସିଗଲା ଆମ ଖାଇବା, ବଢ଼ା ହେଇଗଲାଣି, ବସିଗଲୁଣି ଖାଇବାକୁ। ଆମ ସ୍ୱାଇଁ ବାବୁ ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲେ ଏବେ। ଦେଖନ୍ତୁ ଆମ ଖାଇବାରେ କ'ଣ କ'ଣ ହେଇଛି ଆଜି। କ'ଣ କରୁଛୁ ତୁ? କାଟି ପାରିବୁନି ଭାତ। ଆ ଥାଳିରେ କ'ଣ ଗୋଟେ ତେଜପତ୍ର ଥୁଆ ହେଲାଣି। ତରକାରୀରୁ ବାହାର କରିକି ଏଇଠି ରଖିଛି। ତେଜପତ୍ର କ'ଣ ବାହାର କରୁଛୁ?
ମୁଁ ଏଟା ଝୋଳ ପିଇବି।
କ'ଣ କରିବୁ?
ଝୋଳ ପିଇବି।
ଝୋଳ ପିଇବୁ ତେଜପତ୍ରରେ? ଏଇ ପାମ୍ପଡ଼ ଆଉ ସୋୟାବିନ୍ ବଢ଼ି ଆଳୁ ତରକାରୀ, ଏମିତି ଆଉ ଖାଇବାଟା ଆରମ୍ଭ କରିବା। ସ୍ୱାଇଁ ବାବୁ ଆସନ୍ତୁ, ମୁଁ ଟିକେ ପିଆଜଟା କାଟିଦିଏ। ଖା ଖା, ପାମ୍ପଡ଼ ଖା, ଭାତ ଖାନି, ପାମ୍ପଡ଼ ଖା।
କଣ ବା, ମୁଁ ଯାଇନି, ଖାଇବା ଆରମ୍ଭ କରିଦେଲ ନା?
ନାଇଁ, ହେଇନି, ମୁଁ ପିଆଜଟା କାଟୁଛି, ଆସ। ପିଆଜ ଟିକେ ଦରକାର ଖାଇଲା ବେଳେ, ଖାସ କରି ମୋ ପୁଅର। ପିଆଜ ଟିକେ ହେଲେ। ଆସିଗଲେ ଆମ ସ୍ୱାଇଁ ବାବୁ।
ଖାଇବା ଆରମ୍ଭ ହେଇନି। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି। ଏବେ ଖାଇବି ଭାତ।
ତମେ ଆସିନା, ଆମେ ଖାଇବା ଆରମ୍ଭ କରିବୁ।
ଭାତ ସାଙ୍ଗରେ
ऐसे कैसे हो सकता है?
ऐसे हो सकता है। ମୁଁ ଟିକେ ଆଉ ଡେରି କରିଥାନ୍ତ, ତମେ ଚାଲୁ ଚଲୁ କରିଦେଇଥାନ୍ତ ନା।
ଚଲୁ ତୋ ବାପା ସକାଳୁ ଗୁନୁ ମତେ ଏତେ ଥଟ୍ଟା କରିଛି ମୋର ମୋ ଖାଇବା ନେଇକି। ଦେଖ ମୋ ଭାତ, ଦେଖ ଦେଖ ଦେଖାଅ, ମୋ ଭାତ ଦେଖାଅ।
ଆରେ ଖାଇ ଦେଇଛ ଅଧିକା, ଆଉ ଖାଇବ କଣ?
ଆଜି ଇଚ୍ଛା ହଉନି, ଆଜି ସତରେ ବହୁତ ଖାଇ ଦେଇଛି।
ସାଙ୍ଗମାନେ, ସୋୟାବିନ ବଢି ହଁ, ମୁଁ ଖଣ୍ଡେ ଖାଇବି।
ଏତିକି ପିଆଜ ହେଇଯିବ ନା ପୁରା ଗୋଟେ କାଟି?
ସୋୟାବିନ ବଢିକି ଗରମ ଗରମ ଭାତ ବଢିଆ ଲାଗୁଛି। ସୋୟାବିନ ତରକାରୀ ମତେ ବଢିଆ ଲାଗେ।
ଲୁଣ ଫୁଣ ଠିକ ହେଇଛି?
ହୁଁ।
ମୋ ପୁଅକୁ ବି ଭଲ ଲାଗେ।
ଆଁ?
ମୋ ପୁଅକୁ ବି।
ଭଲ ଲାଗେ ତତେ ଏଇ?
ଭଲ ଲାଗେ।
ତାକୁ ବି ଭଲ ଲାଗେ, ମତେ ବି ସାଙ୍ଗମାନେ ଭଲ ଲାଗେ। ଆକ୍ଚୁଆଲି ସୋୟାବିନ ତରକାରୀ ଭଲ ଲାଗେ। ଆମେ ହଷ୍ଟେଲରେ ଥିଲାବେଳେ, ଯେତେବେଳେ ଥିଲୁ, ବ୍ୟାଚଲର ଥିଲୁ, ସୋୟାବିନ ତରକାରୀ ପ୍ରାୟ ଟାଇମ୍ ଖାଏ। ଭାତ ଡାଲମା ନହେଲେ ସୋୟାବିନ ଭାତ, ସୋୟାବିନ ତରକାରୀ।
ଆମ ତରକାରୀ।
ନାଇଁ, କଣ କହୁଛି?
ହୁଁ?
କହୁଛି ମାମା, ତରକାରୀ ଲିକ୍ ହେଇଯାଉଛି।
ବ୍ୟାଚଲର ଲାଇଫ ସାଙ୍ଗମାନେ ଗୋଟେ ଅଲଗା ପ୍ରକାର ଥିଲା। ହଁ।
ହଁ।
ଆମେ ହଷ୍ଟେଲରେ ପ୍ରାୟ ଟାଇମ୍
ଖାଇଦେବା। ତେଜପତ୍ରଟା ସାଇଡ କରି ରଖିଛି, କହୁଛି ମୁଁ ତାର ଝୋଳ ପିଇବି।
ତେଜପତ୍ର କଣ କରିବୁ?
ଝୋଳ ପିଇ।
ଝୋଳ ପିଇବୁ? ତେଜପତ୍ରରେ କେମିତି ପିଇବୁ ଝୋଳ?
ନେ, ଖା ଖା।
ଚାମଚ ନେଇ ଆସୁନୁ।
ଲୁଣ ଫୁଣ ହେଇଛି ତରକାରୀ?
ବଢିଆ ହେଇଛି।
ପିଆଜ ନବ ଏଠୁ। ଉଫ୍, ଭାରି ଗରମ ଅଛି ଲୋ।
ଜବରଦସ୍ତ ସାଙ୍ଗମାନେ, ଖାଇବା ପିଇବା ହେଇଗଲା।
ହୁଁ, ବଢିଆ ହେଇଛି। ପାମ୍ପଡ଼ କହୁଛି, ପାମ୍ପଡ଼ କଣ ଫେଣ ଫେଣ।
ଏଇଟା ଅଲଗା ପାମ୍ପଡ଼। ପାମ୍ପଡ଼ ତେଲ ଧରିଦଉଛି ନା।
ଏ ପାମ୍ପଡ଼ ଭଲ ନୁହଁ। ଆମେ ଯୋଉ ପାମ୍ପଡ଼ ଆଣୁଛୁ ପାମ୍ପଡ଼।
ବ୍ରହ୍ମପୁର ସାଇଡ଼ରେ ଯୋଉ ଦେଶୀ ପାମ୍ପଡ଼ ମିଳେ ଭଲ। ହୁଁ।
ଇଏ ପାମ୍ପଡ଼ ଯୋଉ ରାଶି ପାମ୍ପଡ଼ ଆଉ ପୁରା ମରିଚ ଫରିଚ ପଡିଥିବ ସେ ପାମ୍ପଡ଼। ରାଶି ପାମ୍ପଡ଼ଟା ବେଶୀ ଭଲ ଲାଗେ। ଆମ କଲୋନୀରେ ଆକ୍ଚୁଆଲି ଆଲାଉ ନାହିଁ କାହାକୁ, ମାନେ ବେପାରୀ କେହି ଆସିପାରିବେନି। କିନ୍ତୁ ମଝିରେ ଗୋଟେ ଆସିଥିଲା ଗୋଟେ ସ୍ତ୍ରୀ ଲୋକଟା ନେଇକି, ମୁଁ ରଖିଥିଲି, ଭଲ ଲାଗୁଥିଲା ପାମ୍ପଡ଼। କଟକ ଗଲେ ଏଥର ନେଇକି ଆସିବି ସେ ପାମ୍ପଡ଼, ମାମୁଁ ଘର ପାଖରେ।
ଖାଇବା ପିଇବା ଆମର ହେଇଗଲା ସାଙ୍ଗମାନେ, ଜବରଦସ୍ତ ଖାଇବା। ଏଇଭଳିଆ ଖାଇବା ସାଧା ଟିକେ ଖାଇବା ଖାଇଲେ ଭଲ ଲାଗେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖା ହବା ନେକ୍ସଟ ଭିଡ଼ିଓରେ। କହିଦେ କିଛି କହିବୁନି ଲାଷ୍ଟ?
ଆପଣମାନଙ୍କୁ ଯଦି ଆମ ବ୍ଲଗ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ଭିଡ଼ିଓ।
ନେକ୍ସଟ।